ରାଜ୍ୟରେ ଆମର ତ ନବୀନ ଏକାକୀ ଯଥେଷ୍ଟ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ କେମିତି ଅଛୁ, କ'ଣ କରୁଛୁ ଆମଠୁ ଶିଖୁନ। ଆମର ନିୟମ ହେଲା ସମଦୂରତ୍ୱ। ସମଦୂରତ୍ୱ ଯେଉଁ ଯେତେବେଳେ ଯାହାକୁ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଯାହା ନିକଟ ହେବାକୁ ପଡ଼ିବ ହେବ। କିନ୍ତୁ ନବୀନ ସେମାନେ ଆସିବାରେ ମନା ଅଛି କି? ଅତିଥି ଦେବତୁଲ୍ୟ, ଆସନ୍ତୁ, ଜଗନ୍ନାଥ ପ୍ରସାଦ ଖାଆନ୍ତୁ, ନିଜ କଥା କୁହନ୍ତୁ, ଯାଆନ୍ତୁ। ଆମେ ଆମ କଥା କରିବୁ ଏବଂ କହିବୁ। ଆଜ୍ଞା, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ନିଷ୍ପତ୍ତି ହେଇଛି ସମଦୂରତ୍ୱ, କିନ୍ତୁ ସମଦୂରତ୍ୱଟା କେତେବେଳେ କାହା ପ୍ରତି ଅଧିକ ନିକଟ ହେବ ସେ ପରିସ୍ଥିତି ଉପରେ ନିର୍ଭର କରେ।
ସାର୍, ଆପଣ ଗୋଟେ ଏକପାଖିଆ କଥା କହିଦେଲେ ଯେ 2024ରେ କଂଗ୍ରେସ ଆଉ ଆସିପାରିବ ନାହିଁ, କଂଗ୍ରେସ ଆଉ ଓଡ଼ିଶାର ଦଳ ବୋଲି ଲାଗୁନାହିଁ।
ଆଜି ବି କହିଲି ନାହିଁ କି?
ଆଜ୍ଞା।
ହଁ, ଦଳ କାହିଁ? କଂଗ୍ରେସ ଦଳ କାହିଁ? ମିଟିଂ କରିଦେଲେ ସୂଚନା ଭବନରେ ଦଳ ହୁଅନ୍ତା ଯଦି, ମୁଁ ତ କେତେଟା ଦଳର ମାନେ ହେଇଯାଆନ୍ତି। ମୁଁ ଡେଲି ମିଟିଂ ଆସୁଛି।
ବିଜେପିର?
ଆଁ, ବିଜେପି କେଉଁଠି ଦଳ ଅଛି? କେତେ ଭୋଟ ପାଇବେ 13 ତାରିଖ ଦେଖିବାନି? ଦଳମାନେ ତ କ'ଣ, ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ ଜିତିବା ପାଇଁ। କ୍ଷମତାକୁ ଆସିଲେ କିଛି ଲୋକଙ୍କ କାମ କରିହେବ। ଏମାନେ ତ କ୍ଷମତାକୁ ଆସିପାରିବେନି, ଲୋକଙ୍କ ସାଙ୍ଗରେ ନାହାନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ କେମିତି ଅଛୁ, କ'ଣ କରୁଛୁ ଆମଠୁ ଶିଖୁନ।
ସାର୍, ଏ 9 ଜଣ ଯାକ କଂଗ୍ରେସର।
ଆଁ, ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳ ରହିବା ଦରକାର। ମୁଁ କ'ଣ ହୁଇସିଲ୍ ଫୁଙ୍କିକି ବିରୋଧୀ ତିଆରି କରିବି? ମୁଁ କେବଳ କହୁଛି ତୁମେ ବିରୋଧୀ ଦଳ ରହିଲେ ଗଣତନ୍ତ୍ରରେ କ୍ଷମତାସୀନ ଦଳ ଟିକେ ଅହଙ୍କାରୀ ହେବ ନାହିଁ, ତାପରେ ଅଙ୍କୁଶ ଆସିବ, ଉତ୍ତରଦାୟିତ୍ୱ ଆମେ ନିଭେଇ ପାରିବା। କିନ୍ତୁ ଆଉ ଯଦି ସେମାନେ ସମସ୍ତେ ଆସିବେ ଆମ ସାଙ୍ଗରେ ମିଶିବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିବି?
ସାର୍, ଆପଣ କ'ଣ ଶୁଣୁଛନ୍ତି?
ସାର୍, ଝାରସୁଗୁଡ଼ା ପ୍ରଚାର ଶେଷ ଅଛି।
ଆଁ,
ଝାରସୁଗୁଡ଼ା ପ୍ରଚାର ଶେଷ ଦିନ ଆଜି, 10ରେ ଭୋଟ। କଣ ଲାଗୁଛି ଝାରସୁଗୁଡ଼ା?
ମୁଁ ତ ଏଇଠି ଅଛି, ତୁମେ ମୋତେ କହିବା କଥା, ମୁଁ ଜାଣିନାହିଁ।
ହଉ ସାର୍, ଆପଣ ଯୋଉ କହୁଥିଲେ ଯେ ଆପଣ ଶୁଣୁଛନ୍ତି କଂଗ୍ରେସର 9 ଜଣ ବିଧାୟକ
ଖବରକାଗଜରେ ଆମର ସାମ୍ବାଦିକମାନେ ଆସି କହୁଛନ୍ତି, ଆଜ୍ଞା ଇଏ ମିଶିଯିବ, ସେ ମିଶିଯିବ, ସେ ମିଶିଯିବ। ମୁଁ ପଚାରିଲା ବେଳକୁ ମୋତେ କିଛି କହୁନାହାନ୍ତି।
ସେ କ'ଣ ବିଜେପି?
ଏଁ,
ସାର୍, ଆପଣ କହିଲେ ରାଜନୀତିରେ ଯୋଡ଼ି ଦରକାର। କେନ୍ଦ୍ରରେ ଅଛି ନବୀନ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ରାଜ୍ୟରେ କିଏ ଅଛି?
ରାଜ୍ୟରେ ଆମର ତ ନବୀନ ଏକାକୀ ଯଥେଷ୍ଟ। ହଁ, ସେ ସଚିବମାନଙ୍କ ସହିତ ଆମର ଯୋଡ଼ି ହେଇକି ଅଛନ୍ତି, ଅସୁବିଧା କିଛି ନାହିଁ। ଅସୁବିଧା କ'ଣ?